ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ଶିବଙ୍କୁ ପୂଜାରେ ଯଦି ଆପଣ ଏହି ଗୋଟିଏ ଜିନିଷ ଦେବେ, ମାତ୍ର ଏହି ଗୋଟିଏ ଜିନିଷ ଆପଣଙ୍କୁ କୋଟି କୋଟି କନ୍ୟାଦାନର ପୁଣ୍ୟ ମିଳିବ। ତେବେ କ'ଣ ସେଇଟା ମୁଁ ଆପଣଙ୍କୁ ଭିଡ଼ିଓରେ ସମ୍ପୂର୍ଣ୍ଣ ଏକଦମ ବଢ଼ିଆ ସେ ବିବରଣୀ ଦେଇଦେବି। ତେଣୁ ଏପରି ଯଦି ନୂଆ ନୂଆ ଧାର୍ମିକ ଭିଡ଼ିଓ ସବୁ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନକୁ ତ ଆଗ ବଜାନ୍ତୁ। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ଡେରି ନକରି କହୁଛି। ଦେଖନ୍ତୁ, ସର୍ବଦା ଲୋକେ ଦେବୀ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ଅନେକ ପ୍ରକାର ଭୋଗ ଓ ଫୁଲ ଭୋଗ ମଧ୍ୟ ଲଗାଇଥାନ୍ତି। ଆସନ୍ତୁ ଜାଣିବା ଶିବଙ୍କୁ ବେଲପତ୍ର ଦେବା ଦ୍ୱାରା କ'ଣ ହୁଏ। ଶିବଙ୍କର ଅତି ପ୍ରିୟ ଜିନିଷ ହେଲା ବେଲପତ୍ର। କିନ୍ତୁ କ'ଣ ଆପଣ ଜାଣନ୍ତି କି ମହାଦେବଙ୍କର ଏହି ଶକ୍ତି ହନୁମାନଙ୍କୁ ବେଲପତ୍ର ଦେଇ ମଧ୍ୟ ପ୍ରସନ୍ନ କରାଯାଇପାରେ ଓ ମାତା ଲକ୍ଷ୍ମୀଙ୍କର ମଧ୍ୟ ଆଶୀର୍ବାଦ ମିଳିଥାଏ, ଯାହାଫଳରେ କି ଘରେ ଧନ ସମ୍ପତ୍ତିରେ ବୃଦ୍ଧି ହୋଇଥାଏ, ଅଧା ରହିଯାଇଥିବା କାର୍ଯ୍ୟ ମଧ୍ୟ ପୁରା ହୋଇଯାଇଥାଏ। ଶିବ ପୁରାଣ ଅନୁସାରେ ସୋମବାର ଶିବଲିଙ୍ଗରେ ବେଲପତ୍ର ଅର୍ପଣ କରିବା ଦ୍ୱାରା କୋଟି କୋଟି କନ୍ୟାଦାନର ପୁଣ୍ୟ ମିଳିଥାଏ। ବେଲ ଗଛରେ ଅଳ୍ପ ଚେରକୁ ଧଳା କପଡ଼ାରେ ବାନ୍ଧିକି ରବିବାର ନିଜ ଶରୀରରେ ଧାରଣ କରିବା ଦ୍ୱାରା ଉଚ୍ଚ ରକ୍ତଚାପ, କ୍ରୋଧରୁ ମୁକ୍ତି ଓ ଅସାଧ୍ୟ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ଘରେ ବେଲପତ୍ର ଲଗାଇବା ଦ୍ୱାରା କିମ୍ବା ବେଲଗଛ ଲଗାଇବା ଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଏହି ପତ୍ର ମା ଲକ୍ଷ୍ମୀଙ୍କ ରୂପ ବୋଲି ଲୋକମାନ୍ୟତା ରହିଛି। ଏହାକୁ ଆପଣ ପାଖରେ ରଖିବା ଦ୍ୱାରା କେବେ ହେଲେ ବି ଧନର ଅଭାବ ରୁହେନି। ବେଲପତ୍ର ମହାଦେବଙ୍କର ଅତି ପ୍ରିୟ ହୋଇଥାଏ। ଯଦି ମହାଦେବଙ୍କୁ ବେଲପତ୍ର ଅର୍ପଣ କରାଯାଏ ତ ମାତା ଲକ୍ଷ୍ମୀ ମଧ୍ୟ ଖୁସି ହୋଇଥାନ୍ତି। ଯଦି ଆପଣ ଚାହୁଁଛନ୍ତି ପୁଣ୍ୟ କମେଇବାକୁ, ପୁଣ୍ୟ ଅର୍ଜନ କରିବାକୁ, ତେବେ କରନ୍ତୁ ଏହିସବୁ ଉପାୟ। ଆଗକୁ ମୁଁ ଆଣୁଛି ଆହୁରି ଜବରଦସ୍ତ ଭିଡ଼ିଓ। ତେଣୁ ନୂଆ ନୂଆ ଭିଡ଼ିଓ ସବୁ ଦେଖିବାକୁ ଚାହୁଁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯେମିତି ହେଲେ ଘଣ୍ଟି ଆଇକନକୁ ବଜାଇ ଦିଅନ୍ତୁ। ଭିଡ଼ିଓକୁ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ ଆଉ ପୁଣ୍ୟ ଅର୍ଜନ କରନ୍ତୁ। ସେ ପର୍ଯ୍ୟନ୍ତ ଏ ଭିଡ଼ିଓରେ ଆପଣଙ୍କ ପାଇଁ ଆଜି ଏତିକି। ମୁଁ ରହିଲି, ନମସ୍କାର।